ଜୋରଦାରରେ ଚାଲିଛି ବିଗୁଲ ସିନେମାର ପ୍ରମୋସନ। ଦେଖିପାରୁଥିବେ ଠାକୁରାଣୀଙ୍କୁ କେମିତି ଗାଁ ଦାଣ୍ଡରେ ବୁଲାଉଛନ୍ତି ବିଗୁଲ ଟିମ୍। ଏହି ଦୃଶ୍ୟଟି ହେଲା ଭୁବନେଶ୍ୱରର। ମାର୍ଚ୍ଚ 22 ତାରିଖରେ ହଲ୍ରେ ରିଲିଜ୍ ହେବାକୁ ଯାଉଛି ବିଗୁଲ। ସେଥିପାଇଁ ଚାଲିଛି ଧୁମଧାମରେ ତାର ଥିମ୍କୁ ନେଇ ପ୍ରମୋସନ। ସମସ୍ତେ ୱେଟ୍ କରିଛନ୍ତି ଏହି ମୁଭିକୁ ଦେଖିବା ପାଇଁ। ଟ୍ରେଲର ତ ଦେଖିସାରିଥିବେ, ଏବେ ଓଡ଼ିଶାରେ ଖୁବ୍ ଟ୍ରେଣ୍ଡିଂ ମଧ୍ୟ କରୁଛି ଏହି ସିନେମାଟି। ଲିଡ୍ କାଷ୍ଟରେ ଦେଖିବେ ଦେବାନନ୍ଦ ଏବଂ ସୁପ୍ରିୟାଙ୍କୁ। ଅନୁଭବ ମଧ୍ୟ ସିନେମାରେ କେମିଓ କରୁଛନ୍ତି। ଟ୍ରେଲର ଦେଖି ଦର୍ଶକମାନେ କାହାଣୀକୁ ନେଇ ପଜିଟିଭ ରିଭ୍ୟୁ ମଧ୍ୟ ଦେଇଛନ୍ତି। ସିନେମାରେ ସୁପ୍ରିୟା ରୁମୁଲି ନାମକ ଏକ ଗାଉଁଲି ଯୁବତୀଙ୍କ ଚରିତ୍ରରେ ନଜର ଆସୁଥିଲା ବେଳେ ଅଭିନେତା ଦେବାନନ୍ଦ ପିନା ନାମକ ଏକ ଯୁବକର କ୍ୟାରେକ୍ଟରରେ ନଜର ଆସୁଛନ୍ତି। ମା ବନଦେବୀ ଗାଁକୁ ସୁରକ୍ଷା ପ୍ରଦାନ କରୁଛନ୍ତି। ମାଙ୍କ ଉପରେ ଲୋକଙ୍କର ପ୍ରବଳ ଭରସା, ବିଶ୍ୱାସ। ଲୋକନୃତ୍ୟ, କଳା, ଦଣ୍ଡ ନାଚ, ସଂସ୍କୃତିର ସିକ୍ୱେନ୍ସକୁ ଆଧାର କରି ସିନେମା ତିଆରି ହେଇଛି ବିଗୁଲ। ମୁଭିରେ ଦେଖିବେ ଗୋଟିଏ ପିଓର ସତ୍ୟ କାହାଣୀ ଏବଂ ଓଡ଼ିଶାର ସ୍ୱାଦ ମଧ୍ୟ ଚାଖିବେ ଏହି ମୁଭିରେ। ସିନେମାର ଡାଇରେକ୍ଟର ଅଜୟ ପାଢ଼ୀ ଏହି ସିନେମା ମାଧ୍ୟମରେ ଓଲିଉଡ଼ରେ ଡାଇରେକ୍ଟର ହିସାବରେ ଡେବ୍ୟୁ କରୁଛନ୍ତି। ତାଙ୍କର ପୁଣି ଆଉ ଗୋଟେ ବିଗ୍ ବଜେଟ୍ର ବଡ଼ ମୁଭି ଆସିବାକୁ ଯାଉଛି, ଯାହାର ନାଁ ହେଲା କୁହୁଡ଼ି, ଯେଉଁଥିରେ ମଧ୍ୟ ସୁପ୍ରିୟା ଅଛନ୍ତି ଏବଂ ଅନୁଭବ ମଧ୍ୟ ଅଛନ୍ତି। କିଛି ଦିନ ପୂର୍ବରୁ ଏହି ମୁଭିର ଇଭେଣ୍ଟ ଶୋ ହେଇଥିଲା ବ୍ରହ୍ମପୁର ଠାରେ, ଯେଉଁଠିକି ବିଗୁଲ ମୁଭିର ଟିମ୍ ମେମ୍ବର୍ସ ଏବଂ ଅନୁଭବ ମଧ୍ୟ ଆସିଥିଲେ। ଅନୁଭବଙ୍କୁ ଦେଖିବା ପାଇଁ ହଜାର ହଜାର ଲୋକଙ୍କର ଭିଡ଼ ଲାଗିଥିଲା। ଯେହେତୁ ସିନେମାଟି ଏକ ସତ୍ୟ ଘଟଣା ଉପରେ ଆଧାରିତ ହେଇଛି, ପୁଣି ଅନୁଭବ ମଧ୍ୟ ଅଛନ୍ତି, ବଡ଼ ଷ୍ଟାର କାଷ୍ଟକୁ ନେଇ ମୁଭିଟି ତିଆରି ହେଇଛି, ମାନେ ସିନେମାଟି ଭଲ ବିଜନେସ୍ କରିପାରେ। ପାର୍ଟ 1 ପରେ ପାର୍ଟ 2 ମଧ୍ୟ ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ପାର୍ଟ 2ରେ ଦେଖିବେ ଅନୁଭବଙ୍କୁ କିଛି ୟୁନିକ୍ ଏବଂ ଡେଞ୍ଜରସ୍ ଚରିତ୍ରରେ। ସିନେମାର ରିଭ୍ୟୁ ଏବଂ ପ୍ରମୋସନ ଏତେ ମାତ୍ରାରେ ଚାଲିଛି ଯେ ମନେ ହେଉଛି ସିନେମାଟି ହାଉସଫୁଲ୍ ହେଇ ବ୍ଲକବଷ୍ଟର ହିଟ୍ ହେଇପାରେ ଏହି ବର୍ଷରେ। ଠାକୁରାଣୀଙ୍କ ଉପରେ ବିଶ୍ୱାସ, ଆସ୍ଥା, ମର୍ଡର ମିଷ୍ଟ୍ରି, ଲୋକନୃତ୍ୟ, କଳା, ସଂସ୍କୃତି, ଓଡ଼ିଶା ମାଟିର କାହାଣୀ, ପୁରା ନ୍ୟାଚୁରାଲ ଦୃଶ୍ୟ ଏବଂ ସତ୍ୟ ଘଟଣା, ସସ୍ପେନ୍ସ, ଟ୍ୱିଷ୍ଟକୁ ନେଇ ତିଆରି ହେଇଛି ସିନେମା ବିଗୁଲ। ମୁଭିର ଗୀତ ଗୁଡ଼ିକ ମଧ୍ୟ ଖୁବ୍ ହୃଦୟସ୍ପର୍ଶୀ ହେଇଛି। ବିଜିଏମ୍ ଗୁଡ଼ିକ ମଧ୍ୟ ୟୁନିକ୍ ହେଇଛି। ମୁଭିଟି ଯଦି ଭଲ ବିଜନେସ୍ କଲା, ତାହେଲେ ପ୍ୟାନ୍ ଇଣ୍ଡିଆ ଲେଭେଲରେ ମଧ୍ୟ ରିଲିଜ୍ ହେଇପାରେ। ବର୍ତ୍ତମାନ ଓଡ଼ିଆ ମୁଭି ଗୁଡ଼ିକ ଖୁବ୍ ଡେଭଲପମେଣ୍ଟ କରି ଚାଲିଛି। ଦମନ, ପ୍ରତୀକ୍ଷା ଏବଂ ଥ୍ରୀ କନ୍ୟା ଯେମିତି କଣ୍ଟେଣ୍ଟ ଓରିଏଣ୍ଟେଡ୍ ମୁଭି, ସେମିତି ବିଗୁଲ ମଧ୍ୟ ତାର କଣ୍ଟେଣ୍ଟ, ନିଜର ମାଟିର ସ୍ୱାଦକୁ ଚଖେଇବ ଏହି କାହାଣୀରେ। ତାହେଲେ ୱେଟ୍ କରନ୍ତୁ 22 ମାର୍ଚ୍ଚକୁ, କାରଣ ସେଦିନ ହେଉଛି ବିଗୁଲ ସିନେମାର ରିଲିଜ୍। ସିନେମାର ନେକ୍ସଟ ଅପଡେଟ୍ସ ଗୁଡ଼ିକ ପାଇଁ ଆମ ଚ୍ୟାନେଲ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରନ୍ତୁ।